ଚିକେନ ଗାଡ଼ି ଖୋଜୁ ଖୋଜୁ ଆମେ ଚିକେନ ଦୋକାନ ଚିକେନ ଗାଡ଼ି ପାଇଯାଇଛେ। ମୋ ଚିକେନ ହେଇଯାଇଛି। ମାଉସୀ ପୁରା ଟେଷ୍ଟି ଟେଷ୍ଟି ଚିକେନ ଆଣିছে। କଣ କରୁଛୁ?
ଇଏ କହୁଛନ୍ତି ଯେ ବେଶୀ ମୁଁ କରୁଛି।
ଗାଇଜ, ଆଠଟା ପୁଲ ପାଳି ଜଷ୍ଟ ହାତୀଟା ହଗିକି ଯାଇଛି। ଗାଇଜ, ଦେଖିବା ତ ସବୁ ଯାହା କର ଷ୍ଟ୍ରଗଲ କରୁଛନ୍ତି ହେଲା, କିଏ ଗଳି କନ୍ଦିରେ ଢୁକିଲେ। ତ ଗାଇଜ, ମୁଁ ଏତିକି ବଡ଼ ପାହାଡ଼ଟାରେ ଉଠିଲି, ଖାଲି ଟିକେ ଗୋଟେ ସେ ହଗବ ହଗତେ ଯିବେ। ଏଇଆଡ଼େ ଦେଖ, ଯାଅ।
ତେଲଟା କଣ?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ welcome କରୁଛି ମୋ ପୁଣି ଏକ ମୋ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଡିସେମ୍ବର ମାସ ଚାଲିଛି, ସମସ୍ତେ ତ କେଆଡ଼େ ନା କେଆଡ଼େ ପିକନିକ୍ ଯାଉଛନ୍ତି। ଆମେ ବି ଯାଉଛୁ ଗୋଟେ ପିକନିକ୍। ଆମେ କେଟ୍କୁ ଯାଉଛୁ। ତ ସେଇଟା ତ ମୁଁ କହିବିନି, ଆପଣମାନେ ମୋ ବ୍ଲଗ୍ରେ ଜଡ଼ିତ ଥାଆନ୍ତୁ। ଆଉ ଆମେ କେଟ୍କୁ ଯାଉଛୁ, ବ୍ଲଗ୍ ଦେଖିଲେ ଆପଣମାନେ ଲୋକେସନଟା କମେଣ୍ଟ କରିବେ। ତ ଆମେ କେଟ୍କୁ ଯାଉଛୁ, ତ ଚାଲନ୍ତୁ ଯିବା, ଚାલો। ଆମେ କାଲିକା ପିକନିକ୍ ପାଇଁ ପୁରା ପ୍ରିପେୟାର ହେଇଗଲୁ। ଏବେ ଯିବୁ ଜିନିଷ ନେବା, ପରିବା ମାର୍କେଟିଂ ଟିକେ କରିଦେବା, ତାପରେ ଯିବା ଚିକେନ। ଆରେ ଦିଆ ବଡି। ପିଆଜ କେତେ? ପିଆଜ କେତେ? 1.5 କିଲୋ 50, 1.5 କିଲୋ 50। ବିଲାତି କେତେ ନେଲୁ ବେ? କେତେ ନେଲୁ ବିଲାତି? ହଁ ଯେ, କେତେ ନେଲୁ?
ତାପରେ ମୁଭି ନେବାର ଅଛି। ତାପରେ କାଲି 8ଟା ବେଳେ।
ତ ଗାଇଜ, ଯେତିକି ଦେଖିପାରୁଛ ଏଠି ଆମ ଆଳୁ, ପିଆଜ, ଯେତିକି ସବୁ ମସଲା ଫସଲା ଅଛି ସବୁ ନିଆ ସରିଲା। ବର୍ତ୍ତମାନ କିଛି ପରିବା ମାର୍କେଟ। ସେପଟେ ଗୋଟେ ବ୍ଲଗର, ନ୍ୟୁ ବ୍ଲଗର, ତା କାମ ଚଲେଇଛନ୍ତି। ହାଇ ହାଇ, ନ୍ୟୁ ବ୍ଲଗର ବେଡ଼ଜୁ କାମ ଚଲେଇଛନ୍ତି, ନ୍ୟୁ ଫାଷ୍ଟ ବ୍ଲଗ। ଏପଟେ ସିନଚାନ।
ଦୁଇଟା ବ୍ଲଗରେ ଆସୁଛି।
କି ନଉଛ ପ୍ରୀତି?
ଟମାଟୋ।
କାହାଟ?
ଟମାଟୋ।
ଓ ଟମାଟୋ। ଇଂଲିଶରେ କହୁଛ ନା ଓଡ଼ିଆରେ କୁହ, ମୁଁ ବୁଝିଯିବି। ତମେ କାହା ଟ କହୁଛ। ଏତିକି ସବୁ ଆମର ଏଇନା ମାର୍କେଟିଂ ହେଲା। ବର୍ତ୍ତମାନ ଆମେ ଚିକେନ ଆଣିବାକୁ ଯିବା ଆଉ ଟିକେ ପରେ। ପରିବା ମାର୍କେଟ ସରିଲା ପରେ ଚିକେନ ଆଣିବାକୁ।
ଆମର ଏବେ ଯୋଉଠି ଛିଡ଼ିଗଲା, ଆଉ ଗୋଟେ ମୁଁ ମାଗିକି ଆଣିଛି ମୋ ଚିହ୍ନା ଦୋକାନ। ଆଉ ପପୁ ପୁରେଇ ହିଁ ପାରୁନି, ଛିଣ୍ଡିଗଲା।
ଭାଇ, ଯାଉଛି ଯାଉଛି ଯାଉଛି, ସେଟା ନବାର।
ଖୋଲି ନିଆ ବି ସରିଲା। ତ ଗାଇଜ, ଆମେ ବାରିପଦାରେ ଯେମିତି ନୂଆ ରହୁଛି, ଏଇ ଗଲଟା, ଏଇ ଗଲଟା, ଏଇ ଗଲଟା, ଚାଲ, ଏଇ ପଟଟା, ଏଇଟା ପଳେଇ, ଏଇଟା ଚାଲ, ଚାଲ, ଆବେ ଏଇପଟେ ଚାଲ, ଏଇଟା ପଳେଇବା। ହଁ ଚାଲ, ଏଇଟା ଚାଲ, ଏଇଟା ଚାଲ। ତ ଆମେ ଚିକେନ ଗାଡ଼ି ଖୋଜୁ ଖୋଜୁ, ଆମେ ଚିକେନ ଦୋକାନ ଖୋଜୁ ଖୋଜୁ ଆମେ ଚିକେନ ଗାଡ଼ି ପାଇଯାଇଛେ। ଦେଖିପାରୁଥିବେ ଭାଇ, ମାନିଗଲି ବେ ମାନେ ତମ। ଫାଇନାଲି ଗାଇଜ, ଆମେ ଚିକେନ ଯେ ମିଳେ ସେ ଗଳି ମିଳିଯାଇଛି। ଟିକେ ଚିକେନ ନେଇ ନେବା। ନାକରେ ତ ବେଶୀ ପଶି ଯାଉଛି।
ଗନ୍ଧ ହଉନି କି ତୁମକୁ?
ତ ଗନ୍ଧ ହଉଥିବ, ମତେ ଗନ୍ଧ ହଉନି। ଖାଇଲା ବେଳେ ତ କାହିଁ ଗନ୍ଧ ହଉନୁ?
ଖାଇଲା ବେଳେ ରାନ୍ଧା ରାନ୍ଧା।
ତ ଆମ ସରିନି, ଆଉ ଅଳ୍ପ ମାର୍କେଟିଂ ଅଛି। ଏବେ ଟିକେ କର୍ଣ୍ଣଫ୍ଲାୱାର, କଲର୍ ଏକା ନିରୁ ତାର ମୁହଁରେ ଲଗେଇ ଶୋଇବ ନଉଛି। ତ ଗାଇସ୍, ଆମେ ମୁଢ଼ି ବି ନେଇଗଲୁ, ସେପଟେ ମସଲା ବି ନେଇଗଲୁ।
ଚିକେନ।
ପଇସା ପାଇଁ ଟିକେ ଗଣ୍ଡଗୋଳ ଚାଲିଛି। ତ ଗାଇସ୍, ଆମ ଟୋଟାଲ ମାର୍କେଟିଂ ସରିଲା। ମୁଢ଼ି ଧରିନେଲେ ଏଠି, ଇଏ ତ ଧରିନେଲା ସବୁ।
ଗାଡ଼ି ଉପରେ ରଖାଯାଉ।
ଚାଲ, ତ କାଲି ଆମେ ସକାଳେ ବାହାରିବୁ, ଡାଇରେକ୍ଟ ଯିବୁ ଲୋକେସନକୁ। ଲୋକେସନ କେଉଁଟା ମୋ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ ଜାଣିନେବେ, ଜାଣିକି କମେଣ୍ଟ କରିବେ ଲୋକେସନ କେଉଁଟା। ମୋ ଚିକେନ ହେଇଯାଇଛି। ମାଉସୀ ପୁରା ଟେଷ୍ଟି ଟେଷ୍ଟି ଚିକେନ ଆଣିଛନ୍ତି। ତୁ ଖାଇବା ଭଳିଆ ବାଢ଼ୁଛୁ ତୁ।
ଏ ହ୍ୟାଲୋ, ଆମେ ଦି ଜଣ ମିଶିକି କରୁଛୁ। ମୁଁ ରାନ୍ଧିନି, ମୁଁ ରାନ୍ଧିଛି। 6ଟା ବେଳେ ଉଠିକି।
କଣ କି ଗାଇଜ୍, ଆମେ ବର୍ତ୍ତମାନ ଫାଇନାଲି ବାହାରିଲୁ। ସବୁ ଚିକେନ ଫିକେନ ପ୍ୟାକିଂ ହେଇଗଲା, ଚା ଫା ମାଡ଼ ହେଇଗଲା। ମାଉସୀ, ଚାଟା ବହୁତ ସୁନ୍ଦର ହେଇଥିଲା। ଚାଟା ବହୁତ ସୁନ୍ଦର ହେଇଥିଲା। ତ ଆମେ ଏବେ ଚାଲିଲୁ, ସମସ୍ତେ ଭାବି ସମସ୍ତେ। ସୋ ଏବେ ଆମେ ଯିବୁ ପୁରା ଡାଇରେକ୍ଟ ରଳା କରିବୁ ପହଞ୍ଚିକିରି।
ଏଇଟା ଏକଲା ପପୁ ଭାଇ ପାଇଁ ମୁଁ ଗିଫ୍ଟ ଦଉଛି ହେଲା।
ଏ ବାଚ୍ଚା, ଯଦି ଏଇଟା ମତେ ଏ ଭାଇ ରହ ଭାଇ।
ଆଗରୁ କହିଦଉଛି, ସେଇ ତିନିଟା ବ୍ଲଗରେ।
ହଉ, ଠିକ ଅଛି।
ତ ଆମେ ଏଇନା ଯିବୁ ବ୍ଲକକୁ, ସରି, ବ୍ଲକକୁ କହୁଛି, ପିକନିକ୍ ଯିବୁ। ତ ବନେଇ ଦେଖେଇବୁ ଯାହା ଆଉ।
ସେଠି ପହଞ୍ଚେ ନହେଲେ ରାସ୍ତାରେ ଦେଖା।
ଆମେ ଲୋକେସନ ପହଞ୍ଚି ଯାଇଛେ, ଧୀରେ ଧୀରେ ଯାଉଛେ। ଯେମିତି ଲୋକେସନଟା ହେଇଛି, ସେଠି ଭୂତ ଛଡ଼ା କିଛି ନଥିବ ଏମିତି ଲାଗୁଛି ଭାଇ, ଦେଖିପାରୁଥିବେ। ମାନେ ନା ଆଗ ନା ପଛ କେହି ନାହାନ୍ତି, ଖାଲି ଆମେ ତିନି ଜଣ ଯାଉଛେ। ଇଆଡ଼େ ଇଆଡ଼େ।
ବାଛା।
ହଁ, ଏଇଟା ବୋଧେ, ଲୋକ ଏଇଠି ଛିଡ଼ା ହେଇଛନ୍ତି ମାନେ ଏଇଟା ବୋଧେ। ଚାଲ। ଆଉ ଭାଇ, ଲୋକେସନ ତ ପହଞ୍ଚି ଯାଇଛେ, କିନ୍ତୁ ଆମେ କେଠି ଅଛୁ ଆମେ ଜାଣିନା। ଦେଖିପାରୁଥିବେ ନା ଆମର ଆଗରେ କିଏ ଅଛନ୍ତି ନା ଆମର କେହି ପଛରେ ଅଛନ୍ତି।
ଏମାନେ ବୋଧେ ପଳେଇଲେ।
ଗାଇଜ, ଆମେ ଜାଗାକୁ ପହଞ୍ଚି ଯାଇଛେ। ଆଜି ବହୁତ ଭିଡ଼ ଅଛି ରବିବାରଟା ବୋଲି।
ନିରୁ, ତୁମେ ବସ, ବାଟ ରଖି ଆଇବ। ବସ, ପୁରା ପଶିଲା ଆଜ୍ଞା ସେଠି ଏକା। ସେମାନେ ଉଡି ଉଡି ଆସିବେ।
ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲେ ପୁରା। ଏବେ ଖାଲି ଟିକେ ଗୋଟେ ଜାଗା ନେଇନେବୁ, ଯୋଉ ରୋଷେଇ ଫୋଷେଇ କରିବା। ତାପରେ ଆମେ ସେଇପଟେ ଯିବୁ ପୁରା ଚୂଳକୁ। चलो बच्चों, ପିକନିକ ଷ୍ଟାର୍ଟ। ଆମକୁ ସେଇ ଗେଟ୍ରେ ଅଟକେଇ ଦେଇଥିଲେ, କହିଲେ ଖାଇବାର ନେଇକି ଯାଇପାରିବନି ଭିତରକୁ, ଏଟା ନେଇକି ଯାଇପାରିବନି, ସେଟା ନେଇକି ଯାଇପାରିବନି, ତାର ଏଟା ତାର ସେଟା। ତଥାପି ଆମେ ସଂଘର୍ଷ କରି ଭିତରକୁ ପଳେଇ ଆସିଲୁ ସବୁ ଜିନିଷ ନେଇକିରି। ଦେଖନ୍ତୁ। ତ ଗାଇଜ, ଲୋକେସନ ଦେଖିବା ତ ଆମେ ପୁରା ସେଇ ଉପରକୁ ଯିବୁ। ସେଇ ଯେ ଉପର ଦେଖୁଛନ୍ତି, ସେଇଠିକୁ ଯିବା। ତ ବର୍ତ୍ତମାନ ବହୁତ ସମୟ ବହୁତ ଚାଲି ଚାଲି ପଳେଇ ଆସିଛେ। ମୁଁ ବି ମୋର ଗୋଟେ କାଠ ଧୋଇକି ବୋଇଛି, ଆଉ ଆଗରେ ବାକି ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ସେଇଟାକୁ ଯିବା ପୁରା ସେଇ ଉପରକୁ। ଜାଗା ବହୁତ କଡ଼ା ଲାଗୁଛି, ବିଶ୍ୱାସ। ସେଇ ଉପରକୁ ଟୋଟାଲ ଯିବା। ସେଇଟା ଆମ ଆଜି ମିଶନ, ସେଇ ଜାଗାଟା।
ହଁ, ବାଞ୍ଛା ତୁମେ।
ତୁ ବେଶୀ କାମ କରୁଛୁ।
ଇଏ କହୁଛନ୍ତି ଯେ ହଁ, ପୁରା।
ବେଶୀ ମୁଁ କରୁଛି, ମୁଁ କରୁଛି ନା ଭାଇ?
ପାଣି ବାଲ୍ଟି ଗୋଟେ, ପାଣି ବାଲ୍ଟି କହୁଛି କି ଆମ ଗୋଟେ ପାଣି କି କୁହନ୍ତୁ ସେଟା, କି କୁହନ୍ତୁ, ପାଣି ବୋଟଲ, ପାଣି ବୋଟଲ ଗୋଟେ ବୋହିନି, କହିଲା ସବୁଠୁ କାମ କରୁଛି। ଟାଉଟର ନେଇକିରି ଟାଉଟର।
10ଟା ଲୋକକୁ ଗୋଟେ ବୋତଲ।
କହିଲା।
କହୁଛୁ ମତେ?
ସବୁ ଯାହା କର ଷ୍ଟ୍ରଗଲ୍ କରୁଛନ୍ତି ହେଲା, କିଏ ଗଳି କନ୍ଦିରେ ଢୁକିଲେ ମାନେ ଜାଣି ହଉନି ଏଟା କିଏ ପୁରା ଟୋଟାଲ ଆମେ ଜଙ୍ଗଲଟା ଭିତରେ। ମାନେ ଗାଇସ୍, ଦେଖିପାରୁଥିବେ କିଛି ନାହିଁ, ନା ଆଗରେ ନା ପଛରେ। କି ହେଲା? ଚାଲ ଚାଲ ସାଙ୍ଗ ବାପା, ସାଙ୍ଗ ବାପା ଚାଲ।
ଆରେ ଗୋଟେ ସିକ୍ରେଟ କଥା, ସେଟା କି ମୁଁ କହିବିନି।
କିଛି କାମ କରୁନାହିଁ ଇଏ।
ହଁ, ମୁଁ କିଛି କାମକୁ ନାହିଁ।
ଆରେ କାମ କଥା ଛାଡ, ସେ ବହୁତ କାମ।
ଜଷ୍ଟ ହାତୀଟା ହଗିକି ଯାଇଛି। ଗାଇସ୍, ଦେଖିପାରୁଥିବ, ଜଷ୍ଟ ହଗିକି ଏଇ ରାସ୍ତାରେ ଯାଇଛି। ଆଉ ଆମେ ରାସ୍ତାରେ ଅଛେ, କିଛି ବି ହେଇପାରେ, ଆମେ ହାତୀ ବି ପାଇପାରେ, ହାତୀ ମାକୁ ବି ପାଇପାରେ। ହ୍ୟାଲୋ। ଜଷ୍ଟ ହାତୀ ପାରିକି ଆସିଛନ୍ତି ସେପଟୁ। ଜଙ୍ଗଲ ମେ ମଙ୍ଗଲ।
କ୍ୟାମେରା ନାହିଁ, କାମ କରୁଛି ବୋଲି ଦେଖେଇବନି, ଚାଲ।
ଗାଇଜ, ଆଠଟା ଫୁଲ ପାଣିକି ଆସିଲେ।
ପାଣି କାହିଁକି ଠିଆ ହେଇଛନ୍ତି ମଣିଷ? ପାଣିରେ। ଠିକ କହିଛି ପୁରା। ଗୋଟେ ରିଲ୍ ଭିଡ଼ିଓରେ ନବ ସମସ୍ତେ।
ତ ଗାଇଜ, ମୁଁ ଏତିକି ବଡ଼ ପାହାଡ଼ଟାରେ ଉଠିଲି ଖାଲି ଟିକେ ଗୋଟେ ଛୋଟ ବ୍ଲଗ୍ ନେବା ପାଇଁ। ଦେଖିପାରୁଥିବେ ସମସ୍ତେ ତଳେ ଅଛନ୍ତି, ମୁଁ କେତେ ହାଇଟ୍ରେ ଅଛି। ଆଉ ଯଦି ଏଠୁ ମୁଁ ବାଇଚାନ୍ସ ଖସି ଖସା ଯାଏ, ମୋ ଗୋଡ଼ ହାତ ଭାଙ୍ଗି ଭଙ୍ଗା ବି ଯିବ। ତ ମୁଁ ଟିକେ କେୟାରଫୁଲ୍ ନିଜର ନେବି। କିନ୍ତୁ ଭ୍ୟୁ ବହୁତ ମସ୍ତ ଆସୁଛି। ଦେଖିବେ ମୁଁ କେତେ ହାଇଟ୍ରେ ଅଛି, ସାମନେ ସେଇପଟେ ଅଛନ୍ତି। ଆଉ ଆମେ ପାର୍ଟି କରୁଛେ ଇଏ। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମସ୍ତ ହେଇଛି ପୁରା ଭ୍ୟୁ ଅଲଗା ପ୍ରକାର। ଆଉ ସେଇ ଭ୍ୟୁ ଭିତରେ ମଧ୍ୟ ଅନ୍ୟତମ। ହଁ, ଠିକ ଅଛି, ଆସୁ ଭିଡ଼ିଓ ବନେଇବା ସେଟା।
ପହଞ୍ଚିକି ଯିଏ ଯାହା ଷ୍ଟ୍ରଗଲ୍ କରୁଛନ୍ତି, କିଏ କାଠ ସେ ସିଆଡ଼ୁ ସମସ୍ତେ ମାନେ ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି।
ବଢିଆ ଲାଗୁଛି। ବି ସେଇଆଡ଼େ କରୁଛନ୍ତି।
ଏଇଟା କିଏ?
ରନ୍ଧାଟା ହବ।
दियाबड़ी दियाबड़ी, क्रिस का गाना सुनेगा? दिल ना दिया। ତ ଆମେ ଜାଗାକୁ ପହଞ୍ଚିଗଲେ। ଏବେ ଟିକେ ଫାଷ୍ଟ କିଛି ରୋଷେଇ କରି ଖାଇନେବା, ତାପରେ ଆମେ ଯିବା ମିଶନ କି କୁହନ୍ତୁ ସେଟା, ମିଶନ ମଙ୍ଗଳ। ମିଶନ ମଙ୍ଗଳକୁ ଯିବା, ରେଡ଼ି ହେଇଯାଅ।
ହଁ, ଏଇଟା ଭାଙ୍ଗା ଭାଙ୍ଗି ଆମେ ଢୁକେଇଦେବା, ଚିନ୍ତା କରନି।
କି ସେ ହଗବ ହଗତେ ଯିବେ, ଏଇଆଡ଼େ ଦେଖିଦବ, ଯାଅ ହଗିକି ଆସ। ଗୋଟେ ଚୁଲି ପଛରେ ଚାରି ଜଣ।
ହାତଟା ଉଠା ମୋବାଇଲ ମତେ।
ରୋହି ଅଛି, ଚିଟକା ପଡନା ଫାଟିଯିବ ପୁରା।
ଜଳା ଜଳା, ଚୁଲି ଜଳାଅ।
ମିଶନ ମଙ୍ଗଳ ପାଇଁ ଚୁଲି ଧରା ସରିଲା, ବର୍ତ୍ତମାନ ଖିଆ ପିଆ।
ତେଲଟା କାଢିଲ କି?
ବାବା ବାବା ଉରି ଉରି ବାବା ବାବା, ଆମେ ବିନା ମ୍ୟୁଜିକ ରେ ବି ଗୀତ ନାଚୁଛେ। क्रिस का गाना सुनेगा? सुनेगा क्रिस का गाना?
ଆମର ବ୍ଲଗଟା କିଏ ନଉଛି? ଆମର ବ୍ଲଗଟା ଆଇନ ଚନି ଭାଇ ନେବେ କହୁଛନ୍ତି, ତାପରେ କାଇଁ
ଦେ, ମୋରଟା ଟିକେ ଦେ।
କ୍ୟାମେରା କୋଉଠି କି ଦେ।
ସେଇଟା ତଳେ ପରା ଦେ, ଛିଡିକି ଦେ, ସେ କନଫର୍ମଟା ଦେ।
ଏ ଟିକେ ରିଲ କ୍ୟାମେରାରେ ବନାଅ ନା ଗୋଟେ ଆମର ଅଲଗା ଆଇଲା ପାଖରୁ ଗୋଟେ।
ନେଲ।
ପୁରା ମାର୍କା ମାରା ରୋଷେଇଆ, ପୁରା ଟେଷ୍ଟି ଅଲଗା ପ୍ରକାର କର।
ନା ନା,
ପୁରା ଟେଷ୍ଟ ହବ, ମାନେ ସବୁ ଆଙ୍ଗୁଳି ଚାଟି
ପିତା ଲାଗିବ।
ଏଇ ଲୁଣ ଚାଖିଲ?
ଖାଇବ ହେଲା।
ଟିକେ ଲୁଣ ଗୁଳ ଚାଖିଛୁ ଦେ।
ମୁଁ ସେମିତି ଚାଖେନି।
ଆରେ ଚାଖ।
ମତେ ଦିଅ, ମତେ, ମୁଁ ନଉଛି ଆଡୁ, ଏଆଡୁ ନଉଛି, ଦିଅ।
ଆଉ ଗୋଟେ ସେ ନଉଛନ୍ତି ପୁରା ତାଙ୍କ ଆଡୁ।
ଭାଇ, ରାନ୍ଧାଟା ହଉଛି ମାନେ ଟେଷ୍ଟ ଅଲଗା ପ୍ରକାର ହବ, ଏତିକି ମନେ ରଖିଥାଅ।
ହ୍ୟାଲୋ।
ଏଇଟା ଛିଟକି ଛିଟକି ମୋର ଡର ଲାଗେ ସେଇଟା।
Hello hello.
Like କର, ସବସ୍କ୍ରାଇବ କର, କମେଣ୍ଟ କର। ଆଜି ଖାଇବାଟା ବେକାର ଗଲା ରେ।
ଏଇ ସେ ଛୋଟ ଗୋଟେ ଦେ।
ତ ଭାଇ, ଆମେ ରୋଷେଇ କରିଦେଲେ, ବନେଇ ବି ଦେଲେ, ଟେଷ୍ଟି ବହୁତ ହେଇଛି।
ଟୋପି ପିନ୍ଧିଛି ନା?
ନିରୁ ଆଉ ପ୍ରୀତି ବହୁତ ବଢ଼ିଆ ବନେଇଛ ମସଲାଟା।
ହଉ, ମାଷ୍ଟର ସେଫ୍ ନେଇଯିବ ଗୋଟେ।
ଦରକାର ହବନି।
ଏଇଟା ବ୍ଲଗ ରଖିବି। ତ ଆମର ରେଡ଼ି ହେଇଗଲା ମାଲ ରେଡ଼ି, ଚାଖଣା ରେଡ଼ି।
ଏଠି ଚିକେନ,
ସେପଟେ ଚିକେନ ଅଛି, ଧୂଆଁ କେମିତି ବାହାରୁଛି ଦେଖୁଛ ତ?
ଏପଟେ ସାଲାଡ।
ଆଉ ଏପଟେ ଦେବଦାସୀ।
ଧୂଆଁ ବି ବାହାରୁଛି ସାମ୍ନାରୁ ପୁରା।
ଦେ ନା।
ନା ଦେ ନା।
ସେ ହେଲ୍ପ ତାକୁ ସେ ଏକଲା ସିଆଡେ ଘୁରିକି।
ଆଉ ନିଆଁଟା କି ତ ଶୋଷ ଟାଣିବି ତ।
ନାହିଁ, ବାଲ୍ଟି ଅଛି ତ,
ଅଛି ତ, ନେଇ ଆସିଛି ଦେଖାଯାଉ।
ବାଲ୍ଟି ତଳେ ଥିବ। ପାରିଛୁ?
ପାରିଛି ଦେଇଛି ଟେଷ୍ଟ।
ବହୁତ ସୁନ୍ଦର ହେଇଛି, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଯେତେନି ବି ନିରୁ ପ୍ରୀତିର ରୋଷେଇଆ, ଟେଷ୍ଟ କେମିତି ହେଇଛି?
ସୁପର।
ଯେତେନି ବି ଭାଇ ରାନ୍ଧିଛି।
ଏତେ ମିଛ କହିବାଟା ଭଲ ନାହିଁ ଭାଇ।
ତ ରାନ୍ଧବା ସକ୍ସେସ୍ ହେଇଗଲା। ଏବେ ବର୍ତ୍ତମାନ ଆମେ ଖାଇନେବା କିଛି, ଖାଇ ଦେଇକିରି ଯିବା ମିଶନ ମଙ୍ଗଳ।
ସାଲା ମତେ ବନେଇ ଦେଇଛନ୍ତି ଇଏ।
କହିକି ଯାଇଥିଲି ମୋ ପାଇଁ ରଖ।
ତୋର ପାଇଁ କଳି।
ଭାଙ୍ଗିଦେବି ନା ସବୁ।
ଦେ, ମୁଁ ପକଉଛି ଦେ।
ସାଲା ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ହାତରେ ଦେ, ଆ ତଳେ ଧୂଳିରେ ପକଡ଼ା।
ଏଇଟା ଏପଟେ ପକା।
ଭାଇ, ମୋ ପାଇଁ ପକୋଡ଼ା ରଖ। ସୋ ଗାଇଜ୍, ଆମେ ଜଙ୍ଗଲରେ ପୁରା ପଶି ଆସିଛେ, କିଛି କିଛି ଏପଟେ ଦେଖା ଦର୍ଶନ ନାହିଁ। ଇଏ ତ ତା ଚାଲି ଯାଉଛି ଯେମିତି ଶଳା ଇଏ ହେଉଛି ଗ୍ରାମୀଣ ଦେବୀ। ତ ଆମେ ଯାଉଛେ, ଚାଲିଛେ। ମିଶନ ଆହୁରି ବହୁତ ଦୂରିଆରେ ଅଛି। ମିଶନ ମଙ୍ଗଳ କମ୍ପ୍ଲିଟ୍ ହବ କି ମୁଁ ଜାଣିନି। ସେଇ କୁର୍ତ୍ତି ହବ ହଁ ସେ ନିଆଇ ଦେଖିପାରୁଥିବେ ଗାଇଜ୍, ଦେଖିପାରୁଥିବେ ସୁନ୍ଦର ଭିଉ ସହିତ ସୁନ୍ଦର ବନ୍ଦର। ଫାଇନାଲି 22 ପାହାଚ ଖେଳିବ ମୀନ ଜାଗାରେ ମୁଁ ଆସିଯାଇଛି। ଆଚ୍ଛା, ବାସ୍, ମୋର ଫଲୋ କର। ଆଉ ବେଶୀ ଦୂର ନାହିଁ, ଅଳ୍ପ ବାଟ ପହଞ୍ଚିଗଲେ
ସମସ୍ତେ ଚିଡ଼ିବା ରହିଯାଉ।
Blog complete.
ଚିଡ଼ିବା, ଚିଡ଼ିବା।
ରେଡି।
Bluetooth device is connected.
ଦେଖିବା ତ ପୁରା ଜଙ୍ଗଲଟାରେ କେହି ନାହିଁ ସେପଟେ। ସୁନ୍ଦର ଭିଉ ସହିତ କେତେ ସୁନ୍ଦର ପ୍ଲେସ୍ ଜଙ୍ଗଲ ସହିତ ଆଉ ଆମେ ଟିମ୍ ରକ୍ ଷ୍ଟାର ଟୋଟାଲ ଟିମ୍ ଆସୁଛନ୍ତି
ଆମର
ଚାଲୁ ଚାଲୁ ବାଟରେ।
ପୁରା। ଗାଇସ୍, ଦେଖିପାରୁଥିବେ ଆମେ ଟିକେ ଉପରକୁ ପଳେଇ ଆସିଛେ, ତ ବଢ଼ିଆ ଲାଗୁଛି। କୁଣ୍ଡଟା। ଚଲୋ, ୱାଓ, ଆସ। ଏ ସେମାନେ ଫଟୋ ଉଠୁন, ତୁମେ ଆସ। ଏଇ ସଲିଡ୍ ଭ୍ୟୁ, ସଲିଡ୍, ମସ୍ତ ପୁରା। ଦେଖ ତ। ଆସ ଆସ ଭାଇ, ମୁଁ ପାରେଇ ଆସିଛି। ବହୁତ କଷ୍ଟରୁ ସେଟା ପାରେଇଲେ। ଏନା ଏନକାର ପାଳି। ଆସ ଆସ। ତ ସେ ବି ପାରେଇ ଆସିଲା। ଆହୁରି ବହୁତ ଦୂର ଅଛି। ଦେଖିପାରୁଥିବେ, ଆମେ ଏଟା ସେଇ ଉପରକୁ ପୁରା ଯିବୁ। ଭାଇ, ସେଠି ତ ଥିଲା ଆଲଖୁଣ୍ଟିରେ ଚାଲିକି ଆସିଲେ ଏତେ ଆଲଖୁଣ୍ଟିରେ। ଏଇନା ଦେଖ ଆଉ ଗୋଟେ। ଚାଲ ଚାଲ ଚାଲ। ଦେଖ, ଏଇଟା ତ ଆଉ ଗୋଟେ ଡେଞ୍ଜର ଜାଗା। ଚାଲ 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 ଚାଲ।
ସିରିୟସ୍।
ଆଚ୍ଛା, ଇଏ ପୁଲ।
ଦୁଇଟା ବଡ ବଡ ଲୁହା ପଡିଛି, କିଛି ହବନି।
ଚଲୋ ଚଲ। ଏଟା କୁହନ୍ତି ଆଡଭେଞ୍ଚର। ମୁଁ ଆଜି ଦେଖିଲି ରାଜାମୌଲିର ମୁଭିରେ, ଏଇଠି ମୁଁ କାମ କରିବି ୟାପରେ। ଏ ବାଞ୍ଚା, ଏ ଭାଇ ବେ, ଯେତେ ଆଗକୁ ଯାଉଛେ ଭ୍ୟୁ ସେତେ ଓ ନାଇସ୍। ପହଞ୍ଚିଗଲେ ଫାଇନାଲି। ଚଲୋ, ଏଇଟା। ଗାଇଜ୍, ଆମେ ମିନିମମ୍ ବି 60 ଫୁଟ ଉପରେ ଅଛୁ, ବହୁତ ଉପରେ ଅଛୁ ଆମେ। ଦେଖିପାରୁଥିବ, ଦେଖ, ସରି, ମୁଁ ଟିକେ କମ୍ କହିଦେଲି। ମିନିମମ୍ 100 ଫୁଟ ଉପରେ ଅଛୁ ଆମେ। ତ ଆହୁରି ଅଛି, ଆଗକୁ ଯାଇତେ ହବ। ମାନେ ଏତେ ଦୂର ଆସିଲେ, ଏଠୁ ମାତ୍ର ରହିଛି ଆଉ 200 ମିଟର, ସେତିକି ବି ଆମକୁ ପହଞ୍ଚିତେ ଅବସ୍ଥା ଖରାପ ହେଇଯିବ। କୁଆଡ଼େ ଯିବା? ବେଶୀ ହବ ନା? ବେଶୀ ହବ ନା? କିଛି ଜଣ ସେପଟେ ରହିଯାଇଛନ୍, ଆଉ କିଛି ଜଣ ଇଆଡ଼େ ଅଛନ୍। ଭାଇ, ଆଉ କେତେ ଦୂରିଆ? ଚଲୋ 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 ଚଲୋ। ସୋ ଗାଇସ୍, ଆଉ ଅଳ୍ପ ରାସ୍ତା, ଆମେ ପହଞ୍ଚିଗଲୁ। ରହ ବେ, ମତେ ବି ପଡ଼ବୁ, ତୁ ବି ପଡ଼ବୁ।
ଦେଖିକି ଡିଆଁ ମାରିବନି କେହି।
ଭାଇ, ଯାଅ ଅଳ୍ପ ବାଟ। ୟେସ୍, ମିଶନ ମଙ୍ଗଳ ପୂରଣ ହବ ଆଉ ଟିକେ ପରେ। ଚଲ। ନାଇଁ, ସିଧା ପରା। ହଁ, ମିଶନ ମଙ୍ଗଳ କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ଅଳ୍ପ ସମୟ ଭିତରେ। ହଁ ଗାଇସ୍, ଆମେ ମେନ୍ ଭ୍ୟୁକୁ ପୁରା ପହଞ୍ଚିଗଲେ, ମେନ୍ ଟାୱାରକୁ ପୁରା। ଦେଖିପାରୁଥିବେ ସୁନ୍ଦର ଭ୍ୟୁ। ଫାଇନାଲି ଦେଖିପାରୁଥିବେ ପାଖରୁ କେତେ ସୁନ୍ଦର ଭ୍ୟୁ। ମୁଁ ପୁରା ପାଖକୁ ପଳେଇ ଆସିଛି। ଏପଟେ ବହୁତ ଖସରା ବି ଅଛି, ତ ଯିଏ ବି ଆସିବ ପୁରା କେୟାରଫୁଲ୍ ଆସିବ। ପୁରା ବହୁତ ଖସରି ହେଉଛି ଗୋଡ଼। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। Wow, nice. ତା ସହିତ କେତେ ସୁନ୍ଦର ଦେଖନ୍ତୁ। ତ guys, Mission Mangal is complete, successful. Vivara! Beautiful, beautiful, beautiful. ତ ଗାଇଜ୍, ଆମର ମିଶନ ଥିଲା ଆମେ ଆସିବୁ ୱାଟରଫଲ୍, ଚାଉଳଭଜା ୱାଟରଫଲ୍କୁ ଆସିଲୁ। ଆଉ ଏଇଟା ବହୁତ ଦିନଠୁ ଆସିବାର ଥିଲା, ଆସିନଥିଲୁ, ଆଜି ଆସିଲୁ। ତ ମିଶନଟା ଆମର ସକ୍ସେସଫୁଲ୍ ହେଇଛି, ପୁରା ଫୁଲ୍ ଏନ୍ଜୟ କରୁଛୁ। ଏବେ କିଛି ଫଟୋ ସୁଟ୍ କରିବୁ, ଦେନ୍ ଘରକୁ ଯିବୁ। ତ ଗାଇଜ୍, ଆଜି ପାଇଁ ଆମେ ଏତିକି ବ୍ଲଗ୍ଟି ରହୁଛୁ। ଯଦି ବି ଏ ଲୋକେସନ୍ କେହି ଆସିନନ୍ତି, ଆସିବେ, ବହୁତ ସୁନ୍ଦର ହେଇଛି। ତ କିନ୍ତୁ ବି କେୟାରଫୁଲ୍ରେ ସମସ୍ତେ ଆସିବେ ଆଉ ଭଲରେ ଯିବେ। ତ good night and bye, love you all, Jay Jagannath.
ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।